ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଯୁବ କଂଗ୍ରେସ। ଫୁଲବାଣୀ ସହରର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କାଠ ଅଭାବରୁ ଶବ ସତ୍କାରରେ ହେଉଥିବା ଅସୁବିଧାର ସମାଧାନ ପାଇଁ ଏକ ଶବଦାହ ବିଦ୍ୟୁତ୍ ଚୁଲା, ସହରର ନାଳ ନର୍ଦ୍ଦମା ପାଣି ସାଲୁଙ୍କି ନଦୀକୁ ସିଧାସଳଖ ନ ଛାଡ଼ି ତାକୁ ବିଶୋଧନ କରିବା ତଥା ରାସ୍ତାରେ ବୁଲୁଥିବା ଗୋରୁଙ୍କ ଯୋଗୁଁ ଦୁର୍ଘଟଣା ହେଉଥିବାରୁ ସେମାନଙ୍କ ପାଇଁ ଏକ ସ୍ଥାନ ନିରୂପଣ କରି ରଖିବା ଆଦି ଦାବି କରାଯାଇଛି। ତେବେ ଯୁବ କଂଗ୍ରେସ ସଭାପତି ବସନ୍ତ ପାଢ଼ୀଙ୍କ ନେତୃତ୍ୱରେ ସଂଗଠନର ବହୁ ସଦସ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ, ମୁଁ କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବସନ୍ତ କୁମାର ପାଢ଼ୀ। ଆମେ ଏକ ଦାବିପତ୍ର କଲେକ୍ଟର ମହୋଦୟଙ୍କୁ ଉପସ୍ଥାପନା କରିବାକୁ ଆସିଛୁ ଯେ ଆମର କନ୍ଧମାଳ ଜିଲ୍ଲା ଏକ ବଣ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଏରିଆ। ଏଠି ଦୁର୍ଭାଗ୍ୟର ବିଷୟ ଯେ ଫୁଲବାଣୀ ମ୍ୟୁନିସିପାଲିଟି ଜିଲ୍ଲାର ହେଡ଼କ୍ୱାର୍ଟର ହେଇ ମଧ୍ୟ ଶବ ସତ୍କାର ପାଇଁ କାଠ ଖଣ୍ଡିଏ ମିଳୁନାହିଁ। ଦେଖନ୍ତୁ, କରୋନାରେ ମୃତ୍ୟୁ ଯେଉଁମାନଙ୍କର ହେଇଯାଉଛି, ସେମାନଙ୍କର ଶବ ସତ୍କାର କରିବା ପାଇଁ ବି ନା ଜାଗା ଉପଲବ୍ଧ ହେଉଛି, ଲୋକମାନେ ବି ନାନାଦି ବାରଣ କରିକିନା ସେମାନଙ୍କୁ ସେଠୁ ଭଗେଇ ଦେଉଛନ୍ତି। ଦୀର୍ଘ ଦିନ ହେଲା ଏଠି ଇଲେକ୍ଟ୍ରିକ୍ ଚୁଲା ପାଇଁ ଦାବି ହେଇ ଆସିଛି, କିନ୍ତୁ ଏହି ଅପାରଗ ସରକାର ପାଇଁ ଅଧପନ୍ତରିଆ ହେଇକିନା ଏକ ଇଲେକ୍ଟ୍ରିକ୍ ଚୁଲା ନିର୍ମାଣ ପାଇଁ ଏକ କୋଠା ଅଧପନ୍ତରିଆ ଅବସ୍ଥାରେ ପଡ଼ିକିନା ଜରାଜୀର୍ଣ୍ଣ ହେଇକି ରହିଛି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଦାବି କରୁଛୁ ଯେ ଫୁଲବାଣୀର ଜନବସତି ଠାରୁ ଟିକେ ଦୂରରେ ଏକ ଇଲେକ୍ଟ୍ରିକ୍ ଚୁଲା ଏବଂ ସେଠି ଶବଦାହ ପାଇଁ ଏକ ପ୍ରବନ୍ଧ କରାଯାଉ। ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ ଏବଂ ଏହାଦ୍ୱାରା ତାଙ୍କୁ ଅବଗତ କରାଉଛୁ ଯେ ଯଥାଶୀଘ୍ର ଫୁଲବାଣୀରେ ଏକ ଇଲେକ୍ଟ୍ରିକ୍ ଚୁଲାର ବ୍ୟବସ୍ଥା କରାଯାଉ। ତା ବାଦେ ଫୁଲବାଣୀ ମ୍ୟୁନିସିପାଲିଟିକୁ ଯେଉଁ ଜଳ ଯୋଗାଣ କରାଯାଉଛି, ତାହା ପିଲାସାଲୁଙ୍ଗି ନଦୀରୁ ହିଁ ପାଣି ଉଠାଯାଉଛି। ଯେଉଁ ପିଲାସାଲୁଙ୍ଗି ନଦୀରେ ଯେଉଁ ପାଣି, ପିଇବା ପାଣି ୟୁଜ୍ କରାହେଉଛି, ସର୍ବସାଧାରଣ ୟୁଜ୍ କରୁଛନ୍ତି, ସେଥିରେ ଦୂଷିତ ପାଣି, ଡ୍ରେନ୍ ପାଣି ସବୁ ମିଶୁଛି ଯାଇକି। ତାର ବିଧିବଦ୍ଧ ବନ୍ଦୋବସ୍ତ କରିବାକୁ ଆମେ ଅନୁରୋଧ କରୁଛୁ। ଆପଣ ଦେଖିବେ, ରାସ୍ତାରେ ଗାଡ଼ି ମୋଟର ଏବଂ ଲୋକ ଯାତାୟାତ କରିବା ଜାଗାରେ ଗାଈ, କୁକୁର ଇତ୍ୟାଦି ସବୁ ରାସ୍ତାରେ ଶୋଉଛନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟର ସାମ୍ନା କରିବାକୁ ପଡ଼ୁଛି ଜନସାଧାରଣଙ୍କୁ। ତେଣୁ ମ୍ୟୁନିସିପାଲିଟି ଏବଂ କଲେକ୍ଟର ମହୋଦୟଙ୍କୁ ଆମର ଅନୁରୋଧ ଯେ ଉକ୍ତ ୟାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏତିକି ଦାବିପତ୍ର ମୁଁ କଲେକ୍ଟର ମହୋଦୟଙ୍କୁ ଜଣାଇବି। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟକୁ ଅଣଦେଖା କରେ, ତାହେଲେ ଯୁବ କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିକ୍ଷୋଭ ଆରମ୍ଭ କରିବ।